ବହୁତ ବଢ଼ିଆ, ପକେଟ୍ ଫ୍ରେଣ୍ଡଲି ଅଛି। ₹20 ହିସାବରେ ବହୁତ ବଢ଼ିଆ।
ହାଇଜେନିକ୍ ବି ଅଛି, ଠିକ୍ ଠାକ୍ ବନଉଛନ୍ତି, ଇନଷ୍ଟାଣ୍ଟ ବନଉଛନ୍ତି, ଇନଷ୍ଟାଣ୍ଟ ଦେଉଛନ୍ତି। ଭଲ ଅଛି।
ଆପଣ ବି ଫାର୍ଷ୍ଟ ଟାଇମ୍ ଖାଉଛନ୍ତି?
ଯେଉଁମାନେ ଅଟୋନମସ୍ ୟୁନିଭର୍ସିଟିରେ ପଢ଼ୁଛନ୍ତି, ସେ ଥରେ ଟ୍ରାଏ କରନ୍ତୁ ଆସିକି ଏ ଭାଇନାଙ୍କ ପାଖରେ ଚାଟ୍ଟା, ସମୋସା ଚାଟ୍।
ଆଜି ବର୍ଷା ହେଇନି। ହ୍ୟାଲୋ, ବର୍ଷା ହେଇନି, କେତେବେଳେ କେମିତି ଟିକେ ଟିକେ ପକଉଥିଲା, ଆଉ ପକେଇନି ଆଜି। ହଉ ତାହେଲେ ଏ ମୁଢ଼ି ସାରୁ ମାକୁ ଲଗେଇଦେବି।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ବିନୟ।
ଦୋକାନ କେମିତି କ'ଣ ଷ୍ଟାର୍ଟିଂ କଲେ?
ସେମିତି କିଛି ପ୍ଲାନିଂ ନଥିଲା। ମୁଁ ତ ଫାଷ୍ଟରୁ କରିବାର କରୁଛି। ତାପରେ ବାପା ଏଠି ତାଙ୍କର ପାନ ଦୋକାନଟା ଗୋଟେ ଥିଲା। ତାପରେ ବହୁତ ଦିନ ହେଲା, ତାପରେ ବାପାଙ୍କ ଦେହ ଖରାପ ହେଲା ଯେତେବେଳେ, ପାନ ଦୋକାନ ବନ୍ଦ କରିଦେଲେ। ତାପରେ ବହୁତ ମଝିରେ ପ୍ଲାନିଂ କରିଥିଲେ ଯେ କରିବା ବୋଲି। ତାପରେ ହଠାତ୍ କରୁ କରୁ ପ୍ଲାନିଂ କରିଦେଲେ ଆଉ ଗୋଟେ ଜଳଖିଆ ଦୋକାନ କରିବା ବୋଲି। ମିସ୍ତ୍ରୀ ଗୋଟେ ଘର ପାଖରେ ଥିଲେ, ସାଙ୍ଗେ ସାଙ୍ଗେ ମିଳିଗଲା ବେଳକୁ ଜଳଖିଆ ଦୋକାନ ଗୋଟେ ଆରମ୍ଭ କରିଦେଲେ ଆଉ।
ଆପଣଙ୍କ ଦୋକାନରେ କ'ଣ କ'ଣ ସବୁ ମିଳେ?
ସିଙ୍ଗଡ଼ା, ଚପ୍, ବରା ଆଉ ଭେଜ୍ କଟଲେଟ୍।
କୋଉଟା ବେଶୀ ଡିମାଣ୍ଡ ଆସୁଛି?
ବେଶୀ ତ ପ୍ରାୟ ସମୋସା ଚାଟ୍ ଖାଉଛନ୍ତି।
ପ୍ରାଇସ୍ କେତେ ରହୁଛି?
ସମୋସା ଚାଟ୍ ପ୍ରାଇସ୍ ₹20।
ଆଉ ସବୁ ପିସ୍ ସବୁ କେତେ?
ସବୁ ₹5 ଲେଖା ପିସ୍।
ଏଇଟା କ'ଣ ତରକାରୀଟା?
ଏଇଟା ମଟର ଆଳୁ।
ମଟର ଆଳୁ।
ଇଏ ରହିଲା ମିଠା ଚଟଣି।
ମିଠା ଚଟଣି।
ଏ ସବୁ ଲଙ୍କା, ପୁଦିନା ପତ୍ର, ଦହି ଆଉ ଧଣିଆ ପତ୍ର ଦେଇକି ବାଟା ହେଇକି
କରାହେଇଛି ଆଉ।
ଆଉ ଇଏ ରହିଲା ଦହି।
ଦହି। ଚଟଣିଟା?
ଏ ମିଠା ଚଟଣି।
ମିଠା।
ରାଗ।
ରାଗ ଲଙ୍କା।
ଲଙ୍କା, ଧଣିଆ ପତ୍ର, ପୁଦିନା ପତ୍ର।
ଏଇଟା କିଟା? ଦହିଟା। ଏଇଟା କ'ଣ?
ଚାଟ୍ ମସଲା। ଆପଣଙ୍କ ସାମୋସାରେ କ'ଣ ସ୍ପେଶାଲିଟି ରହୁଛି?
ସ୍ପେଶାଲ ରହୁଛି ଆକ୍ଚୁଆଲି ସମୋସାରେ ଆମେ ଆଳୁ କାଟା ମସଲା ଦେଉଛେ।
ଆଳୁ କଟା ମସଲା।
ମାନେ ଚକଟା ମସଲା ନୁହଁ, କାଟା ମସଲା ଦେଉଛେ। ସେଥିପାଇଁ ଟିକେ ଭଲ ଲାଗୁଛି, ଚାଟ୍ରେ ବି ଭଲ ଲାଗୁଛି ଖାଇତେ, ଏମିତି ନର୍ମାଲ ଲୋକକୁ ବି ଭଲ ଲାଗୁଛି ଆଉ।
ଚାଟ୍ରେ କ'ଣ କ'ଣ ସବୁ ପଡ଼ୁଛି?
ଚାଟ୍ରେ ସମୋସାକୁ ଭାଙ୍ଗିକି ତା ସହିତ ମିଠା ଚଟଣି ଦିଆହେଉଛି, ରାଗ ଚଟଣି ଟିକେ ଦିଆହେଉଛି, ଦହି ଦିଆହେଉଛି, ଝୁରି ଭଜା ଦିଆହେଉଛି, ଆଉ କାକୁଡ଼ି ପିଆଜ ଦିଆହେଉଛି, ତରକାରୀ ବି ଦିଆହେଉଛି। ତା ଉପରେ ଚାଟ୍ ମସଲା ପକେଇକି ଦିଆହେଉଛି ଆଉ।
ମାତ୍ର ₹20?
₹20।
ସେ କେତେ ପିସ୍ ଡେଲି ସେଲିଂ ହୋଇଯାଏ?
ସମୋସା ସେଇ 180, 90।
90।
ଭାଇ, ସାମୋସା ଚାଟ୍ କେମିତି ଲାଗୁଛି?
ବହୁତ ବଢ଼ିଆ ଟେଷ୍ଟ ଅଛି।
କେବେଠୁ ଆସୁଛନ୍ତି? କେବେଠୁ ମାନେ ଖାଇବା ପାଇଁ ଏଇଠି ଆସୁଛନ୍ତି?
First time.
First time experience କୁହନ୍ତୁ ଟିକେ।
ବହୁତ ବଢ଼ିଆ, ପକେଟ୍ ଫ୍ରେଣ୍ଡଲି ଅଛି, ₹20 ହିସାବରେ ବହୁତ ବଢ଼ିଆ।
ହାଇଜେନିକ୍ ବି ଅଛି ବହୁତ, ହାଇଜେନିକ୍ ବି ଅଛି, ଠିକ୍ ଠାକ୍ ବନଉଛନ୍ତି, ଇନଷ୍ଟାଣ୍ଟ ବନଉଛନ୍ତି, ଇନଷ୍ଟାଣ୍ଟ ଦେଉଛନ୍ତି। ଭଲ ଅଛି।
ଭାଇ, ଆପଣ ବି ଫାର୍ଷ୍ଟ ଟାଇମ୍ ଖାଉଛନ୍ତି?
ହଁ, ମୋରି ଫାର୍ଷ୍ଟ ଟାଇମ୍। ଯେଉଁମାନେ ଅଟୋନମସ୍ ୟୁନିଭର୍ସିଟିରେ ପଢ଼ୁଛନ୍ତି, ସେ ଥରେ ଟ୍ରାଏ କରନ୍ତୁ ଆସିକି ଏ ଭାଇନାଙ୍କ ବାହାରେ ଚାଟ୍ଟା, ସମୋସା ଚାଟ୍।
ସେଇ ଗିନାରେ ପକେଇ
ଟିକେ ଦେଇଦିଅ।
ରାଗ ଦେବି?
ହଁ, ଦେଇଦିଅ।
ଭାଇ, କ'ଣ ଖାଉଛନ୍ତି?
ଏ କୋବି ପକୋଡ଼ା।
ଆଚ୍ଛା, କେବେଠୁ ଖାଉଛନ୍ତି ଏଠି?
ମୋର ହେଇଯିବ ଏ 3 ମାସ ପାଖାପାଖି ଆଉ।
କେମିତି ଟେଷ୍ଟ କେମିତି ଅଛି?
ଟେଷ୍ଟ ଭଲ।
ଆଉ କ'ଣ କହିବେ, କେମିତି ଟେଷ୍ଟ ବିଷୟରେ କିଛି କୁହନ୍ତୁ, କେମିତି ଏକ୍ସପିରିଏନ୍ସ?
ହଁ, ମୋତେ ଖାଇବା ପାଇଁ କୋବି ପକୋଡ଼ା ଏଗୁଡ଼ା ହିଁ ଭଲ ଲାଗେ। ଆଉ ଏମିତି ତେଲ ଭାଜି ଉପରେ ଏତେ ଖାସ୍ ମୋତେ ଭଲ ଲାଗେନି।
ଆପଣଙ୍କ ନାଁଟା?
ରାକେଶ।
ଦୋକାନର ଲୋକେସନ୍ ଏଠି କହିବେ।
ଲୋକେସନ୍ ହେଲା Takhatpur University Road, near Bank of India ATM। Timing 5ଟାରୁ 9ଟା, ସନ୍ଧ୍ୟା 5ଟାରୁ 9ଟା।